ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଛଣଗିରି ରାସ୍ତାରେ ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ସୂର୍ଯ୍ୟମଣି ଛୋଟରାୟ ଓରଫ ଚିଲୁ ଗୁରୁତର ଭାବେ ଆହତ ହୋଇଛି। ଚିଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏହି ଏନକାଉଣ୍ଟର ସମୟରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଖସିଯିବାରେ ସକ୍ଷମ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ 10ଟାରୁ 11ଟା ଭିତରେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଚିଲୁ ନିଜର ଦୁଇ ଜଣ ସହଯୋଗୀଙ୍କ ସହିତ ମୋଟର ସାଇକେଲରେ ଆସୁଥିବା ବେଳେ ସେମାନଙ୍କୁ ନୟାଗଡ଼ ପୁଲିସ ପିଛା କରିଥିଲା। ଏନେଇ ନୟାଗଡ଼ ପୁଲିସ ପକ୍ଷରୁ ଖୋର୍ଦ୍ଧା ପୁଲିସକୁ ଅବଗତ କରାଯାଇଥିଲା। ଉଭୟ ପୁଲିସ ଏହି ତିନି ଜଣ ଅଭିଯୁକ୍ତକୁ ଅଟକାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସେମାନେ ପୁଲିସକୁ ଚକମା ଦେଖାଇ ଖସିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୁଲିସ ଉପରକୁ ଅଭିଯୁକ୍ତମାନେ ଗୁଳି ଚଳାଇବାରୁ ପୁଲିସ ପାଲଟା ଗୁଳି ଚଳାଇଥିଲା। ଫଳରେ ଚିଲୁର ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ସେ ବାଇକ୍ରେ ଖସି ପଡ଼ିଲା। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଖସିଯିବାର ସକ୍ଷମ ହୋଇଥିବା ବେଳେ ପୁଲିସ ଚିଲୁକୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରିଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଚୋରି ଘଟଣାରେ ସେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସୂଚନା ଥାଉ କି, ସୂର୍ଯ୍ୟମଣି ଛୋଟରାୟର ଘର ବାଙ୍କୋଇ, ପିତାଙ୍କ ନାମ ଅଶୋକ ଛୋଟରାୟ ବୋଲି ଜଣାପଡ଼ିଛି। ପୂର୍ବରୁ ସୂର୍ଯ୍ୟମଣି ନାମରେ ସୁନାଖଳା ଫିଲ୍ମ ହଲ୍ ଫଲ୍ସ ଗୁଳିଚାଳନାରେ ଅଭିଯୋଗ ରହିଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।